ତମ ପୁରା ମଞ୍ଜୁଲିକା ଭଳିଆ ଦେଖାଗଲଣି।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Khandai Express. କାଲିଠୁ ଯେହେତୁ ମୋର ବହୁତ ଇଚ୍ଛା ଥିଲା ଯେ କାକଟପୁର ଟିକେ ଯିବା ପାଇଁ, ମୁଁ କେବେ ତ ଯାଇନି, ଆଉ ଆଜି ସେଥିପାଇଁ କି ମୁଁ ଏବେ ମାନେ ହଠାତ୍ ବାହାରିଲି କାକଟପୁର ଯିବା ପାଇଁକି, ମା ମଙ୍ଗଳାଙ୍କୁ ଟିକେ ଦର୍ଶନ କରିବା ପାଇଁ। ମୋର ମନରେ ବହୁତ ଇଚ୍ଛା ଟିକେ ଦର୍ଶନ କରିବା ପାଇଁ। ତ ଏବେ ଆମେ ବାହାରିଛୁ, ତ ଚାଲନ୍ତୁ ଯିବା, ସେଠି ଦେଖିବା କ'ଣ କେମିତି ହେଉଛି।
ଗାଇସ୍, ବର୍ଷା କେତେ ଜୋରରେ ହଉଛି, ଆମେ ଯାଉଛୁ। ଟିକେ ଟିକେ ବର୍ଷା ଏବେ ଛାଡ଼ିଲା, ଆମେ ବାହାରିଲୁ। ଆସିକି ଆମେ ଧଉଳି ପାଖାପାଖି ହେଇଗଲୁଣି। ଚାଲନ୍ତୁ ଯିବା। ଭଗବାନ ଆମର ଆଜି ପରୀକ୍ଷା ନେଉଛନ୍ତି, କେମିତି ଓଦା ହେଇକି ଆସୁଛେ ଦେଖାଯାଉ। ହଉ, ଚାଲନ୍ତୁ ଯିବା।
40 କିଲୋମିଟର ଏଇଟା ଟିକେ 40 କିଲୋମିଟର ଘଣ୍ଟା ଲାଗିବ, 5:30ରେ ପହଞ୍ଚିବା।
ହଁ, ହଉ, ଆଉ ଅଳ୍ପ ଟାଇମରେ ପହଞ୍ଚିଯିବା ଆଉ, ନା କଣ କହୁଛ?
ଦର୍ଶନ ତ କରିବ, ଆଉ ଟେନସନ କଣ?
ହଁ, ସେଇଟା ତ ଠିକ। ଏଇଟା ହେଲା କାକଟପୁର ବସ୍ ଷ୍ଟାଣ୍ଡ। ଆଉ ମାତ୍ର 1 କିଲୋମିଟର ପରେ ମନ୍ଦିର ପଡ଼ିଯିବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଚାଲ ଯିବା ଭିତରକୁ। ପୁରା ମାନେ ଗାଁରେ ଠାକୁର ଅଛନ୍ତି ପୁରା।
ପରା। ମନ୍ଦିର ଏଇଟା।
ଆସିଗଲା ମନ୍ଦିର, ଏଇଟା ହେଲା ମନ୍ଦିର। ଫାଇନାଲି ଏତେ ଦିନର ଇଚ୍ଛା ଟିକେ ପୂରଣ ହବାକୁ ଯାଉଛି।
ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିର ଏଇଠି।
ତାରିଣୀ ଛୁଇଁକି ବାନ୍ଧିବେ, ପାଖରେ ବାନ୍ଧିବେ ଗୁଆ କପଡ଼ାଟା ନେଇକି।
ଏଇଟା ଗୋଟେ ଭିତରକୁ ତାକୁ ରୋଇ ସାରିଯିବା ଆଉ। କ'ଣ ହେଲା, ଦର୍ଶନ ଶେଷ? ଭଲ ଲାଗିଲା? ମନ ଶାନ୍ତି?
ଦିନ ପରେ ମୋର ଆଶାଟା ପୂରଣ ହେଲା, ଆଉ ଏତେ ପାଖରୁ ଦର୍ଶନ ହେଲା, ମୁଁ ବହୁତ ଖୁସି।
ହଁ, ଚାଲ ଯିବା, ଫଟୋ ଫଟୋ ଟିକେ ଉଠେଇବା, ଯିବା ବାହାରିକି ଆଉ। ଭାଇ, ଆମେ ଏବେ ମନ୍ଦିରରୁ ଦର୍ଶନ ସାରିକି ଫେରିଲୁ।
ମୁଁ ଆଣିଲି।
ତମେ କ'ଣ ଆଣିଲ?
ଫଟୋ ଆଣିଲି।
ହଁ, ଚାଲ, ହଉ ଯିବା, କିଛି ଫଟୋ ଫଟୋ ଉଠେଇବା ମନ୍ଦିରରେ। ସେପଟେ ବାଁ ପଟେ ଚାଲ, ପୁରା ବାଁ ପଟେ। ଏଇଠି ଠିଆ ହେଲେ ବି ମାଆଙ୍କର ଦର୍ଶନ ହେଉଛି ବଢ଼ିଆ ଭାବେ। ଚାଲ, ବାହାରିବେ ବରଯାତ୍ରୀ ବି ଆସୁଛି। ହଉ ଭାଇ, ଆମେ ଏବେ ଆସିଗଲୁ ମନ୍ଦିର ପାଖରେ, ଟିକେ ଫଟୋ ଫଟୋ ଉଠେଇ ବାହାରିବା ଆଉ ପରେ କଥା ହଉଛୁ। ଚାଲ, ଫଟୋ ଉଠେଇଦେବା କିଛିଟା, ଆଉ ଯିବା ବାହାରିକି ଆଉ। ରେଡ଼ି? ଖୁସି ତ?
ମାନେ ବହୁତରୁ ବହୁତ ଖୁସି। ରାତି ଯାକ କାଲି ମୁଁ ଶୋଇପାରିଲିନି, ଖାଲି ଠାକୁରଙ୍କୁ ସ୍ୱପ୍ନ ଦେଖୁଛି।
ହେଲା ଆଉ କ'ଣ, ଦର୍ଶନ ହେଇଗଲା ତ? ଫଟୋ ଫଟୋ ଉଠେଇଦେଲୁ, ସନ୍ଧ୍ୟା ହେଲାଣି, ଏବେ ବାହାରି ଯିବା। ଖୁସିରେ ଖୁସିରେ ଯିବା, ଭଲରେ ଭଲରେ ପହଞ୍ଚିବା ଆଉ। ଚାଲ। ହଉ ଭାଇ, ଆମେ ଆସି ପହଞ୍ଚିଗଲୁ ଏବେ ନିମାପଡ଼ାରେ। ଟିକେ ଝିଲ୍ଲି ଖାଇକି ଯିବୁ ବୋଲି। ଫେମସ୍ ଦେଖୁଥିବେ, ଇଏ ହେଉଛନ୍ତି ଆର୍ତ ସାହୁ ଛୋଲା ଝିଲ୍ଲି ନିମାପଡ଼ାର। ଯିବା ଖାଇବା, ଚାଲ। ବସିଛୁ, ଗରମା ଗରମ ଝିଲ୍ଲି ବାହାରିବ, ଖିଆ ହବ। ଖାଇଗଲି, ପାଟିରୁ ଖାଲି ଲାଳ ବୋହିଯାଉଛି।
ସିନ୍ଦୁରବଳି।
ଛୋଲା ଝିଲ୍ଲି ପୁରା ଗରମା ଗରମ।
ଖାଅ ଖାଅ।
ଏଇଟା ଫଟୋ ଉଠେଇ ଦିଅ।
ଖାଅ, ଖାଇକି ଟେଷ୍ଟ କରି କୁହ କେମିତି କଣ ଲାଗୁଛି। ସୁକୁନ। ହଉ, ହଁ, କଣ କହୁଛ?
ଏଇ ଗୋଟେ ଖାଇବନି ମଜା। ଘରୁ ବାହାରିଲା ବେଳକୁ ପାଟିରେ ଲାଳ ହଉଛି, ଖାଇବନି କୁହ ମନ ଶାନ୍ତ।
ହଉ ଖାଅ, ମୁଁ ବି ଟିକେ ଖାଇଦଉଛି।
ଆମେ ଖାଇକି ବାହାରିଲୁ। ଖାଇଲ, କେମିତି ଲାଗିଲା?
ଖାଇଲେ ଆଉ ଗୋଟେ ଡାଲମା ଖାଲି ଖାଇଲି, ବରା ଟିକେ ଖାଇଥିଲେ ଭଲ ଲାଗିଥାନ୍ତା।
ବଢିଆ ଲାଗିଲା, ବଟ୍ ମୁଁ ଭାବୁଥିଲି ଆଉ ଟିକେ ବରା ସହିତ ଡାଲମା ଖାଇଥାନ୍ତି, ଦେଖିଲା ଖାଲି ଡାଲମା ଖାଇଲି, ବରା ନଥିଲା ଆଉ କଣ କରିବା?
ହଉ। ହଉ, ଛେନା ଝିଲିଟା ଖାଇଲ ତ, ସେଇଟା ତ ରସିଲା ଜୁସିଲା ଜିନିଷ। ଭାଇ, ଛେନା ଝିଲିଟା ଖାଇଲି, ଓହୋ, ପୁରା ମନ ଶାନ୍ତି। ଦିନ ଯାକ ଏଇଠି ବସିବି, ଦିନ ଯାକ ଖାଇବି। ଚାଲ, ବାହାରିକି ଯିବା ଘରକୁ, ଡେରି ହେଇଗଲା, ଚା ଫା ପିଇବା, ଯିବା।
ଆମେ ଏଇ ବାଟ ଆସିଥିଲୁ, ପୁଣି ଏଇ ବାଟ ଫେରିକି ଯାଉଛୁ।
ଭାଇ, ଅଣ୍ଟା ପିଠି କଣ ହେଇଗଲାଣି ଗାଡି ଚଲେଇ ଚଲେଇ ଓ।
ସରିଗଲା ଆଜି ଦର୍ଶନ। ହଁ ବା।
ରାସ୍ତା ସରୁନି।
ଓ ହଉ, ଚାଲ। ଫାଇନାଲି ବିନା ପିଆଜ ରସୁଣ ଯେହେତୁ ଆଜି ଆମର, ଆମେ ସେଥିପାଇଁ କିଛି ଖାଇପାରୁନୁ କୋଉଠି।
ତ ଆସିବେ ଠିଆ ହେଇ, ଆସିବେ ଠିଆ ହେଇ ଫଟୋ ଉଠଉଛୁ।
ଆଉ ଇଚ୍ଛା ହଉନି ଫଟୋ ଉଠେଇବାକୁ। ପିପିଲି ହେଇଗଲା, ଆଉ ଅଳ୍ପ ବାଟ, ଆମେ ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିଯିବା।
ହଉ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଉତ୍ତରା ଚକଟି। ଆଉ ଟିକେ ବ୍ରେକ୍ ନେଇକି ଏବେ ଯିବା। ଅଣ୍ଟା ପିଠି କଣ ହେଲାଣି ଚଲେଇ। ଇଏ ତ ପୁରା ହାଇ ମାରିଲାଣି ଜୋରସେ। କଣ ଏମିତି କଣ ହଉଛ ତମେ? ପୁରା ମଞ୍ଜୁଲିକା ଭଳିଆ ଦେଖାଗଲଣି।
ବାଏ।